ଏଲିଏନ୍ ମାନଙ୍କ ବିଷୟରେ ସମଗ୍ର ବିଶ୍ୱରେ ଗବେଷଣା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହ ଯୋଗାଯୋଗ କରିବାକୁ ସମସ୍ତ ଯୋଜନା ବିଫଳ ହୋଇଛି। ଅନେକ ଥର ଏଲିଏନ୍ ଦେଖାଯିବା ଦାବି କରାଯାଉଥିଲା, କିନ୍ତୁ ସେମାନଙ୍କ ସହିତ କୌଣସି ପ୍ରକାର ପାରସ୍ପରିକ କ୍ରିୟା କିମ୍ବା ଯୋଗାଯୋଗ କେହି କରିପାରିନାହାନ୍ତି। ବର୍ତ୍ତମାନ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏଲିଏନ୍ ମାନଙ୍କ ସହ ଯୋଗାଯୋଗ କରିବାକୁ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛି। ଏ ଯୋଜନା ଅଧୀନରେ ଯୋଗାଯୋଗ ପାଇଁ ଏଲିଏନ୍ ମାନଙ୍କୁ ଆକର୍ଷିତ କରିବା ପାଇଁ ମହାକାଶରେ ମଣିଷର ଏକ ନଗ୍ନ ଚିତ୍ର ପଠାଯିବ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷଙ୍କ ଚିତ୍ର ରହିବ। ଏ ଯୋଜନା ସହିତ ମଣିଷମାନେ 150 ବର୍ଷରୁ ଅଧିକ ସମୟ ଧରି ଏଲିଏନ୍ ମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପାଇଁ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ। ତେବେ ବୈଜ୍ଞାନିକ ଆମେରିକାର ଏକ ରିପୋର୍ଟ ଅନୁଯାୟୀ ନାସାର ବୈଜ୍ଞାନିକମାନେ ଏକ ନୂତନ ବାର୍ତ୍ତା ପ୍ରସ୍ତୁତ କରିଛନ୍ତି, ଯାହାକି ମିଲ୍କ ୱେରେ ବୁଦ୍ଧିମାନ ଏଲିଏନ୍ ମାନଙ୍କୁ ପଠାଯାଇପାରିବ। ଏଥିପାଇଁ ନାସାର ଜେଟ୍ ପ୍ରପୁଲସନ ଲାବୋରେଟୋରୀରେ ବୈଜ୍ଞାନିକ ଜୋନାଥାନ ଜିଆଙ୍ଗ ଏବଂ ତାଙ୍କ ସହକର୍ମୀମାନେ ଏକ ଗାଲାକ୍ସିର ବିକନ୍ ନାମକ ଏକ ନୂତନ ସ୍ପେସ୍ ବନ୍ଧା ନୋଟ୍ ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଏକ ସାଇଟ୍ରେ ଏକ ଅଧ୍ୟୟନରେ ତାଙ୍କ ପ୍ରେରଣା ଏବଂ ପଦ୍ଧତି ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଥିଲେ। ବୈଜ୍ଞାନିକମାନଙ୍କର ଏ ଗୋଷ୍ଠୀ ପୃଥିବୀର ବାୟୁମଣ୍ଡଳରେ ଦୁଇ ଜଣ ଉଲଗ୍ନ ବ୍ୟକ୍ତିଙ୍କ କାର୍ଟୁନ ପଠାଇ ବ୍ରହ୍ମାଣ୍ଡର ସମ୍ଭାବ୍ୟ ଏଲିଏନ୍ମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହା ମାଧ୍ୟମରେ ସେମାନେ ଏଲିଏନ୍ମାନଙ୍କର ଜିଜ୍ଞାସାକୁ ଶିଖରକୁ ନେଇଯିବେ ଏବଂ ଯୋଗାଯୋଗକୁ ଉତ୍ସାହିତ କରିବେ। ନାସା ବୈଜ୍ଞାନିକମାନଙ୍କର ଏ ପ୍ରୋଜେକ୍ଟରେ ମାଧ୍ୟାକର୍ଷଣ ଏବଂ ଡିଏନ୍ଏର ଚିତ୍ର ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ନଗ୍ନ ମାନବ ପୁରୁଷ ଏବଂ ମହିଳାଙ୍କର ହେଲୋ କରୁଥିବାର ଚିତ୍ରଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ବୈଜ୍ଞାନିକମାନଙ୍କ ମତରେ ଏଲିଏନ୍ ମାନଙ୍କ ସହିତ ଯୋଗାଯୋଗର ଆହ୍ୱାନ ଯୋଗୁଁ ସେମାନେ ଏ ପ୍ରତିଛବିଗୁଡ଼ିକୁ ବାଛିଥିଲେ, ଯେଉଁଠାରେ ଭାଷା ଏକ ଭିନ୍ନ ରୂପ ଧାରଣ କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।